ବିଦ୍ୟାଧର ପୃଷ୍ଟି କିଏ ଆସିଲେ ଜୟପୁର।
ପଟ୍ଟାମୁଣ୍ଡାଇ ସିଭିଲ୍ କୋର୍ଟରେ ନୂତନ ଅତିରିକ୍ତ ଜିଲ୍ଲା କୋର୍ଟ ଉଦ୍ଘାଟିତ। ପଟ୍ଟାମୁଣ୍ଡାଇ ସିଭିଲ୍ କୋର୍ଟ ପରିସରରେ ନୂତନ ଅତିରିକ୍ତ ଜିଲ୍ଲା କୋର୍ଟ ଉନ୍ମୋଚିତ ହୋଇଅଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍.କେ. ପାଣିଗ୍ରାହୀ ଭର୍ଚୁଆଲ ମୋଡ୍ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ତାଙ୍କ ବାର୍ତ୍ତାରେ ନ୍ୟାୟ ବ୍ୟବସ୍ଥା ସୁରୁଖୁରୁରେ ଚାଲିବା ପାଇଁ ଉଭୟ ବେଞ୍ଚ ଓ ବାର୍ ମଧ୍ୟରେ ଉତ୍ତମ ସମ୍ପର୍କ ଆବଶ୍ୟକ। ଏହାଛଡ଼ା ସମସ୍ତ ଆଇନଜୀବୀମାନେ ନିଷ୍ଠାପର ଭାବରେ କର୍ତ୍ତବ୍ୟ ସମ୍ପାଦନ କଲେ ତୁରନ୍ତ ମାମଲାଗୁଡ଼ିକ ଫଇସଲା ହୋଇପାରିବ ବୋଲି ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନୀ ଉତ୍ସବ ସମ୍ପାଦିତ ହୋଇଥିଲା। ନିଯୁକ୍ତି ପାଇଥିବା ନୂତନ ବିଚାରପତି ବିଦ୍ୟାଧର ପୃଷ୍ଟି ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ।
ଆଜି ପଟ୍ଟାମୁଣ୍ଡାଇବାସୀଙ୍କ ପାଇଁ ଏକ ପବିତ୍ର ଦିବସ। ଏଡିଜେ ଅତିରିକ୍ତ ଜିଲ୍ଲା ଦୌରାଜଜ ଖୋଲିଲା। ଏହା ଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ରାଜନଗର ଅଞ୍ଚଳର ଯେଉଁ ଦୂର ଦୂରାନ୍ତର ଲୋକ ଆସୁଥିଲେ ସମାଜବାସୀମାନେ, ସେମାନେ ଶୀଘ୍ର ତ୍ୱରିତ ନ୍ୟାୟ ପାଇବା ପାଇଁ ମାନ୍ୟବର ଓଡ଼ିଶା ସରକାର ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜିର ଦିନରେ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହା ଦୀର୍ଘ ଦିନର ଦାବି ଥିଲା। ଏହି ଅତିରିକ୍ତ ଜିଲ୍ଲା ଦୌରାଜଜ ଖୋଲି ସାରିଲା ପରେ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କର ଯେଉଁ ଦୀର୍ଘ ସ୍ୱପ୍ନ ସହିତ ଯେଉଁ ଅଧିକାର, ଯେଉଁ ପଟ୍ଟାମୁଣ୍ଡାଇବାସୀମାନଙ୍କର ନାଁ ନିଭି ଯାଇଥିଲା, ତାହା ମଧ୍ୟ ଆଜିଠାରୁ ପୁନର୍ଜୀବିତ ହେବାକୁ ଯାଉଛି। ଏହି ଅତିରିକ୍ତ ଜିଲ୍ଲା ଜଜ୍ ଖୋଲି ସାରିଲା ପରେ ପଟ୍ଟାମୁଣ୍ଡାଇରେ ଏକ ସବ୍ ଡିଭିଜନ ଖୋଲିବ ବୋଲି ଏହା ମଧ୍ୟ ପଥ ପରିଷ୍କାର ହୋଇପାରିଲା। ଆମେ ଅତିରିକ୍ତ ଜିଲ୍ଲା ଦୌରାଜଜ ଖୋଲିବା ଦ୍ୱାରା ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବି ଏହି କାର୍ଯ୍ୟରେ ସହାୟତା କରିଥିବା ଆମର ବଡ଼ ବଡ଼ ଭାଇମାନଙ୍କୁ ଏବଂ ଅବସରପ୍ରାପ୍ତ କରିଥିବା ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ। ତା ସହିତ ସମ୍ମାନ ଦେବି, ବିଶେଷ କରି ଧନ୍ୟବାଦ ଦେବି ଆମର ମିଡ଼ିଆର ଭାଇମାନେ, ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି, ଆମ ଛାତି ଉଲ୍ଲସିତ ହୋଇପଡ଼ୁଛି।
ମୁଁ ପ୍ରଥମେ ପଟ୍ଟାମୁଣ୍ଡାଇ ବାର ଆସୋସିଏସନ୍ ତରଫରୁ ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ଯେଉଁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟ ଯେଉଁ ଉଦ୍ଘାଟନ କରାଗଲା, ସେ ଉଦ୍ଘାଟନରେ ସମସ୍ତ ସରକାରୀ ଅଫିସର, ଜୁଡ଼ିସିଆଲ ଅଫିସର, ସମସ୍ତ ଓକିଲ ଭାଇମାନେ, ପଟ୍ଟାମୁଣ୍ଡାଇ ଜନସାଧାରଣ ଉପସ୍ଥିତ, ସେମାନଙ୍କୁ ମଧ୍ୟ ଇଂରାଜୀ ନବବର୍ଷ ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହେଉ, ପଟ୍ଟାମୁଣ୍ଡାଇ ନ୍ୟାୟ ପାଇଁ ଏ କୋର୍ଟ ଖୋଲିବାରେ ଯେତେବେଳେ ଯେଉଁ ଭୂମିକା ଥିଲା ଏବଂ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଖୋଲିବା ପାଇଁ ଲୋକମାନେ ନ୍ୟାୟ ପାଖରେ, ଲୋକଙ୍କ ପାଖରେ ଯାଇ ନ୍ୟାୟ ପହଞ୍ଚିବା ପାଇଁ ସରକାରଙ୍କ ଚିନ୍ତାଧାରା ଏବଂ ଜୁଡ଼ିସିଆଲ ମାନଙ୍କର ଚିନ୍ତାଧାରା ଯେଉଁ ରହିଛି, ଆଜି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଖୋଲିଲା, ସେଇ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ପାଇଁ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳ ଲୋକଙ୍କୁ ସବୁ ସୁବିଧା ଏବଂ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଆହୁରି ଗୋଟେ ଆଗକୁ ଗୋଟେ ପାଦ ଆଗେଇ ଚାଲିଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରେଜିଷ୍ଟ୍ରାର ରମାଦେବୀ ସୋରେନ, ସବ୍ ଜଜ୍ ସୁଶ୍ରୀ ସଙ୍ଗୀତା ମଲ୍ଲିକ, ଜେଏମ୍ଏଫ୍ସି ବିଦ୍ୟୁତଲତା ପ୍ରଧାନ ଓ ଡିକେ ବାଲକୃଷ୍ଣ ଓ ଡିକେ ବାଲକିଶନ ଦ୍ୱୟ, ପଟ୍ଟାମୁଣ୍ଡାଇ ବାର ଆସୋସିଏସନର ସଭାପତି ତପନ କୁମାର ମିଶ୍ରଙ୍କ ସମେତ ପଟ୍ଟାମୁଣ୍ଡାଇ ଓକିଲ ସଂଘର ସମସ୍ତ ଓକିଲମାନେ ଯୋଗ ଦେଇଥିଲେ।
ଏଠି ଛୋଟିଆ ବାର ଆସୋସିଏସନ୍ ବି ଥିଲା ପ୍ରଥମେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଅଧିବକ୍ତାମାନଙ୍କ ସଂଖ୍ୟା ବଢ଼ି ଆରାଉଣ୍ଡ 250 ପାଖାପାଖି। ବର୍ତ୍ତମାନ ଏଡିଜେ ଆସିଲା ପରେ ଆହୁରି ବି ଅନେକ ଓକିଲ ଆସିବେ ଏଠିକି ପ୍ରାକ୍ଟିସ୍ କରିବା ଲାଗି ସେମାନଙ୍କର। ତେଣୁ ଏଠି ବସିବା ଲାଗି ରୁମ୍ ନାହିଁ, ଆମ ଲାଗି କୌଣସି ପ୍ରାୟ ବେସିକ୍ ଫ୍ୟାସିଲିଟିଜ୍ ନାହିଁ। ଆମେ ତେଣୁ ନିଶ୍ଚିତ ଭାବରେ ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ ଆମର ଭରସା ଅଛି, ଆମେ ଅନୁରୋଧ କରିବୁ, ଆମେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏ ଜିନିଷ ଅନୁରୋଧ କରିବୁ, ଆମ ଜିଲ୍ଲା ଜଜଙ୍କ ପାଖରେ ଅନୁରୋଧ କରିବୁ, ଆମମାନଙ୍କ ଲାଗି ଯାହା ଯାହା ଓକିଲମାନ, କେବଳ ଓକିଲମାନଙ୍କ ଲାଗି ନୁହଁ, ଏଠି ଆସୁଥିବା ଲିଟିଗାଣ୍ଟ ପବ୍ଲିକମାନଙ୍କ ଲାଗି କହିବା ଫଳରେ କିଛି ଚେୟାର ଛାଡ଼ିଲେ ଆଉ ଅନ୍ୟ କୌଣସି ସୁବିଧା ପ୍ରାୟ ନାହିଁ। ସବୁ ସୁବିଧା କରିବା ଲାଗି ଗୋଟେ ସେପାରେଟ୍ ରୁମ୍, ଯେଉଁମାନେ ଆସୁଛନ୍ତି କୋର୍ଟକୁ କେସ୍ ଲାଗି ସେମାନଙ୍କ ବସିବା ଲାଗି, ସେମାନଙ୍କର ଯେକୌଣସି ଜିନିଷ କନସଲଟେସନ୍ ଲାଗି ସେପାରେଟ୍ ସେପାରେଟ୍ ରୁମ୍ର ବ୍ୟବସ୍ଥା ଅଛି ନ୍ୟାୟ ବ୍ୟବସ୍ଥା ମଧ୍ୟରେ। ତେଣୁ ଆମେ ଆଶା କରିବୁ ଆଗାମୀ ଭବିଷ୍ୟତରେ ପଟ୍ଟାମୁଣ୍ଡାଇ କୋର୍ଟର ଯାହା ଯାହା ଆମ ବାର ଆସୋସିଏସନର ଯାହା ଯାହା ମାନେ ଅଛି, ଯେଉଁ ଯେଉଁ ଜିନିଷ ଜେନୁଇନ୍ ଯେଉଁଗୁଡ଼ାକର ଦରକାର ଅଛି, ସେ ଜିନିଷ ମାନ୍ୟବର ହାଇକୋର୍ଟ ତଥା ପଟ୍ଟାମୁଣ୍ଡାଇର ମାନ୍ୟବର ଯେଉଁ ପଟ୍ଟାମୁଣ୍ଡାଇର ଯେଉଁ ମାନେ ଯେଉଁମାନେ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି ଅଛନ୍ତି ତଥା ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ଦେଇ କେମିତି ଏ ଜିନିଷକୁ ଦୂର କରିହେବ ସେଥିପ୍ରତି ଚେଷ୍ଟିତ ହେବେ।
ଧନ୍ୟବାଦ।
ପ୍ରମୋଦ କୁମାର ସାହୁ, ଆଡ଼ଭୋକେଟ୍, ପଟ୍ଟାମୁଣ୍ଡାଇ କୋର୍ଟ। ଆଜି ପଟ୍ଟାମୁଣ୍ଡାଇ ପାଇଁ ଗୋଟେ ଭଲ ଦିନ, ଯେହେତୁ ପଟ୍ଟାମୁଣ୍ଡାଇରେ ବହୁତ ଦିନ ପ୍ରତୀକ୍ଷିତ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଖୋଲିଲା, ଯାହାଦ୍ୱାରା କି ଚାରିଟା ବ୍ଲକର ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ତଥା କେନ୍ଦ୍ରାପଡ଼ାର ଆଂଶିକ କିଛି ଅଂଶ ଆମ ପାଇଁ ଏ ଯେଉଁ କୋର୍ଟ ପାଇଁ ଆକ୍ଚୁଆଲି ତାଙ୍କର ଉପାଦେୟ ଥାଏ, ମାନେ ତାଙ୍କ ପାଇଁ, ଯେହେତୁ ସେମାନେ ବହୁତ ଦୂରକୁ ଯାଉଥିଲେ କେନ୍ଦ୍ରାପଡ଼ାରେ, ସୁଦୂର ତାଳଚୁଆରୁ, ସୁଦୂର ରାଜକନିକାରୁ ଯାଉଥିଲେ ତାଳଚୁଆକୁ, ସରି, ଯେଉଁ କେନ୍ଦ୍ରାପଡ଼ାକୁ ଯାଉଥିଲେ କାର୍ଯ୍ୟକ୍ରମ ପାଇଁ। ବର୍ତ୍ତମାନ ସେଇଟା ପଟ୍ଟାମୁଣ୍ଡାଇରେ ହିଁ ସେମାନେ କାର୍ଯ୍ୟ ସମ୍ପନ୍ନ କରିବେ। ତେଣୁ ଏଇଟା ଗୋଟେ ସୌଭାଗ୍ୟ ଯେ ତାଙ୍କ ପାଇଁ, ବିଶେଷ କରି ଓକିଲମାନେ କ'ଣ ବେନିଫିଟ୍ ସେଟା ବଡ଼ କଥା ନୁହଁ, ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ହେଉଛି ବହୁତ ସୁଯୋଗ ମିଳିଲା, ଯାହାକି ଆଜିର କୋର୍ଟ ଖୋଲିବା ଦ୍ୱାରା।
ପ୍ରଥମ କଥା କହିବେ, ଆମ ପଟ୍ଟାମୁଣ୍ଡାଇ ପାଇଁ ଆଜି ଗୌରବର ଦିନ କହିଲେ ଚଳେ। କାହିଁକି ନା ଆଜି ଆମ ପଟ୍ଟାମୁଣ୍ଡାଇ କୋର୍ଟରେ ପ୍ରଥମ ଥର ପାଇଁ ଖୋଲିଲା ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ସେସନ୍ସ ଜଜ୍, ଯାହାଦ୍ୱାରା କି ଆଳି, ପଟ୍ଟାମୁଣ୍ଡାଇ, ରାଜନଗରର ସମସ୍ତ ଓକିଲ ବନ୍ଧୁ ଏବଂ କ୍ଲାଏଣ୍ଟ ଲୋକ ସବୁ ସମସ୍ତେ ଉପକୃତ ହେବେ।
ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ ନିଶ୍ଚିତ କଂଗ୍ରାଚୁଲେସନ୍ ଜଣେଇବି। ଆଉ ସବୁଠୁ ବଡ଼ ବିଷୟ ହେଉଛି ଆମର ଯେଉଁ ଏଇ ପଟ୍ଟାମୁଣ୍ଡେଇ, ଆଳି ଆଉ ରାଜନଗର, ଇଏ ଲୋକମାନଙ୍କର ଯେଉଁ ଲଙ୍ଗ୍ ପେଣ୍ଡିଂ ଡିମାଣ୍ଡ ଥିଲା, it has been fulfilled today. ଏବଂ ସେଇଥିପାଇଁ ଆମେ ଅନରେବଲ୍ ହାଇକୋର୍ଟକୁ ଆମର ଡିପେଷ୍ଟ ଗ୍ରାଟିଚ୍ୟୁଡ଼୍ ଦେବା କଥା ଯେ ଆମେ ଗୋଟେ ଏଡିଜେ କୋର୍ଟ ପଟ୍ଟାମୁଣ୍ଡାଇରେ ଆମେ ପାଇଲେ। ଆମର ଯେଉଁ ଅଛି କନସେପ୍ଟ ହେଉଛି justice at the door steps। ତା ମାନେ ହେଉଛି ଜଜେସ୍ ମାନେ ଲୋକଙ୍କ ପାଖରେ ପହଞ୍ଚିବେ। ଆପଣ ଦେଖିବେ ଆଳି, ପଟ୍ଟାମୁଣ୍ଡାଇ ଆଉ ରାଜନଗର, ଯେଉଁ ଆପଣ ତାଲଚୁଆ ମେରାଇନ୍ କୁହନ୍ତୁ ବା ଜମ୍ବୁ ଏରିଆ, ଆପଣଙ୍କର ଯେଉଁ ଅଛି ଆପଣଙ୍କ ରାଜନଗରର ରିମୋଟ୍ ପକେଟ୍ସ, ସେଠୁ ଲୋକମାନେ ସବୁ ଯାଉଛନ୍ତି, ଯେଉଁଗୁଡ଼ାକ sessions triable cases, civil appeals, ଏଗୁଡ଼ାକ ସବୁ ଯାଉଛନ୍ତି କେନ୍ଦ୍ରାପଡ଼ାକୁ, ତାଙ୍କୁ ବହୁତ କଷ୍ଟ ହେଉଛି। ତେଣୁ ସେୟାକୁ ସବୁ ଆଖି ଆଗରେ ରଖିକି ଅନରେବୁଲ୍ କୋର୍ଟ ଏବଂ ଓଡ଼ିଶା ସରକାର ଏଠି ଡିସାଇଡ଼୍ କଲେ ଯେ ଏଠି ଗୋଟେ ଏଡିଜେ କୋର୍ଟ ଖୋଲାଯିବ। ତେଣୁ ଇଏ ହେଉଛି ରାଜନଗର, ଖାଲି ପଟ୍ଟାମୁଣ୍ଡାଇ ନୁହେଁ, ଏଠି ହେଉଛି ରାଜନଗର, ଆଳି ଆଉ ପଟ୍ଟାମୁଣ୍ଡାଇ ଲୋକମାନଙ୍କର ଗୋଟେ ନୈତିକ ବିଜୟ କହିବାକୁ ପଡ଼ିବ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।